ପଛୁଆ ବର୍ଗକୁ ଆଗକୁ ନେବା ପାଇଁ ଏ କମିଟିର କାମ। ପାର୍ଲାମେଣ୍ଟାରୀ ଓବିସି କମିଟି ଭୁବନେଶ୍ୱରଠାରେ ଆଜି ଆସି ଅଛି। ଗତକାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ଆଜି ଭୁବନେଶ୍ୱରରେ ଅଛୁ। ଆସନ୍ତାକାଲି କଲିକତା ଯିବୁ, ୟା ପରେ ଚେନ୍ନାଇ ଯିବୁ। ସାରା ଦେଶ କୋଣ ଅନୁକୋଣରେ ଯେତେ ପଛୁଆ ବର୍ଗ ଅଛନ୍ତି, ସେ ପଛୁଆ ବର୍ଗକୁ ଆଗକୁ ନେବା ପାଇଁ ଏ କମିଟିର କାମ। ସେଥିପାଇଁ ଆଜି ୟୁକୋ ବ୍ୟାଙ୍କଠୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ ସରକାରୀ ସଂସ୍ଥାକୁ ଏଠି ଡକାଯାଇଛି। ତାଙ୍କ ପାଖରେ ଯେଉଁମାନେ ଏମ୍ପ୍ଲୟି ଅଛନ୍ତି ଏବଂ ଯେଉଁ ଓବିସି ଲୋକମାନେ ଅଛନ୍ତି, ତାଙ୍କର ୱେଲଫେୟାର ପାଇଁ ସେମାନେ କ'ଣ କରୁଛନ୍ତି, ତାଙ୍କର କଥାକୁ କେମିତି ସେ ବୁଝୁଛନ୍ତି, ସେଗୁଡ଼ା ସବୁ ବୁଝୁଛୁ। ଆଉ ଯେଉଁ କଥା ଆପଣ କହୁଥିଲେ, ସାମାଜିକ ନ୍ୟାୟ ଏବଂ ବିଜୁ ଜନତା ଦଳ ତରଫରୁ ଯେଉଁ ମେମୋରାଣ୍ଡମ୍ ଦିଆଯାଇଛି, ସେ ତାଙ୍କର ଯାହା କଥା ଥିଲା ସେମାନେ ଚେୟାରମ୍ୟାନଙ୍କ ପାଖରେ ଉପସ୍ଥାପନ କରିଥିଲେ। ମୁଁ ମଧ୍ୟ ଏ କମିଟିରେ ଅଛି, ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି। ତେଣୁ ସ୍ୱାଭାବିକ ଭାବେ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଏବଂ ଦାୟିତ୍ୱ ରହିଛି ପଛୁଆ ବର୍ଗକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକତା। ତେଣୁ ଚେୟାରମ୍ୟାନ ମଧ୍ୟ ସବୁ କଥା ଶୁଣିଥିଲେ ଏବଂ ଆଗାମୀ ଦିନରେ ପଛୁଆ ବର୍ଗକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଛି, ତାକୁ କିପରି ଆଗକୁ ନିଆଯିବ, ତାଙ୍କର ଯେଉଁ ଦାବି ଥିଲା କାଷ୍ଟ ସେନ୍ସସଠୁ ଆରମ୍ଭ କରି ଏସ୍ଇବିସି କି ନ୍ୟାସନାଲ ଲେବୁଲରେ ଓବିସିର ସହିତ ଯେଉଁ ମାନ୍ୟତା ମିଳୁନାହିଁ, ତାକୁ ମାନ୍ୟତା ଦେବାଠୁ, ସେଗୁଡ଼ାକ ସବୁ ତାଙ୍କ ବିଷୟରେ ସେମାନେ ଆଜି ଆଲୋଚନା କରିଛନ୍ତି। ସାମାଜିକ ନ୍ୟାୟଠୁ ଆରମ୍ଭ କରି ଏବଂ ଛାତ୍ର ସଂଗଠନ ଯେଉଁ ଆସିଥିଲେ, ସେମାନେ ତାଙ୍କର କଥା ରଖିଛନ୍ତି ଯେ ଶିକ୍ଷା କ୍ଷେତ୍ରରେ ଯେଉଁ ରିଜର୍ଭେସନ ପାଇଁ ସେ କଥା ମଧ୍ୟ ରଖିଛନ୍ତି। ତେଣୁ ଆଜି ଆମର କମିଟିର ଚେୟାରମ୍ୟାନ ଯିଏ ଗଣେଶ ସିଂଜୀ ସେ କଥା ଶୁଣିଛନ୍ତି। ନିହାତି ପକ୍ଷେ ଆମେ ଆଶା ରଖୁଛୁ, ପଛୁଆ ବର୍ଗକୁ ଆଗକୁ ନେବା ପାଇଁ କମିଟି ପ୍ରଭୁଙ୍କ ପାଖରେ କାଲି ପ୍ରାର୍ଥନା କରିକି ଆସିଛୁ ଏବଂ ଯାହା କାର୍ଯ୍ୟ କରିବା କଥା ନିହାତି କରିବୁ। ଜୟ ଜଗନ୍ନାଥ। ପଛୁଆ ବର୍ଗକୁ ଆଗକୁ ନେବା ପାଇଁ ଏ କମିଟିର କାମ। ପାର୍ଲାମେଣ୍ଟାରୀ ଓବିସି କମିଟି ଭୁବନେଶ୍ୱରଠାରେ ଆଜି ଆସି ଅଛି। ଗତକାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ଆଜି ଭୁବନେଶ୍ୱରରେ ଅଛୁ। ଆସନ୍ତାକାଲି କଲିକତା ଯିବୁ, ୟା ପରେ ଚେନ୍ନାଇ ଯିବୁ। ସାରା ଦେଶ କୋଣ ଅନୁକୋଣରେ ଯେତେ ପଛୁଆ ବର୍ଗ ଅଛନ୍ତି, ସେ ପଛୁଆ ବର୍ଗକୁ ଆଗକୁ ନେବା ପାଇଁ ଏ କମିଟିର କାମ। ସେଥିପାଇଁ ଆଜି ୟୁକୋ ବ୍ୟାଙ୍କଠୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ ସରକାରୀ ସଂସ୍ଥାକୁ ଏଠି ଡକାଯାଇଛି। ତାଙ୍କ ପାଖରେ ଯେଉଁମାନେ ଏମ୍ପ୍ଲୟି ଅଛନ୍ତି ଏବଂ ଯେଉଁ ଓବିସି ଲୋକମାନେ ଅଛନ୍ତି, ତାଙ୍କର ୱେଲଫେୟାର ପାଇଁ ସେମାନେ କ'ଣ କରୁଛନ୍ତି, ତାଙ୍କର କଥାକୁ କେମିତି ସେ ବୁଝୁଛନ୍ତି, ସେଗୁଡ଼ା ସବୁ ବୁଝୁଛୁ। ଆଉ ଯେଉଁ କଥା ଆପଣ କହୁଥିଲେ, ସାମାଜିକ ନ୍ୟାୟ ଏବଂ ବିଜୁ ଜନତା ଦଳ ତରଫରୁ ଯେଉଁ ମେମୋରାଣ୍ଡମ୍ ଦିଆଯାଇଛି, ସେ ତାଙ୍କର ଯାହା କଥା ଥିଲା ସେମାନେ ଚେୟାରମ୍ୟାନଙ୍କ ପାଖରେ ଉପସ୍ଥାପନ କରିଥିଲେ। ମୁଁ ମଧ୍ୟ ଏ କମିଟିରେ ଅଛି, ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି। ତେଣୁ ସ୍ୱାଭାବିକ ଭାବେ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଏବଂ ଦାୟିତ୍ୱ ରହିଛି ପଛୁଆ ବର୍ଗକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକତା। ତେଣୁ ଚେୟାରମ୍ୟାନ ମଧ୍ୟ ସବୁ କଥା ଶୁଣିଥିଲେ ଏବଂ ଆଗାମୀ ଦିନରେ ପଛୁଆ ବର୍ଗକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଛି, ତାକୁ କିପରି ଆଗକୁ ନିଆଯିବ, ତାଙ୍କର ଯେଉଁ ଦାବି ଥିଲା କାଷ୍ଟ ସେନ୍ସସଠୁ ଆରମ୍ଭ କରି ଏସ୍ଇବିସି କି ନ୍ୟାସନାଲ ଲେବୁଲରେ ଓବିସିର ସହିତ ଯେଉଁ ମାନ୍ୟତା ମିଳୁନାହିଁ, ତାକୁ ମାନ୍ୟତା ଦେବାଠୁ, ସେଗୁଡ଼ାକ ସବୁ ତାଙ୍କ ବିଷୟରେ ସେମାନେ ଆଜି ଆଲୋଚନା କରିଛନ୍ତି। ସାମାଜିକ ନ୍ୟାୟଠୁ ଆରମ୍ଭ କରି ଏବଂ ଛାତ୍ର ସଂଗଠନ ଯେଉଁ ଆସିଥିଲେ, ସେମାନେ ତାଙ୍କର କଥା ରଖିଛନ୍ତି ଯେ ଶିକ୍ଷା କ୍ଷେତ୍ରରେ ଯେଉଁ ରିଜର୍ଭେସନ ପାଇଁ ସେ କଥା ମଧ୍ୟ ରଖିଛନ୍ତି। ତେଣୁ ଆଜି ଆମର କମିଟିର ଚେୟାରମ୍ୟାନ ଯିଏ ଗଣେଶ ସିଂଜୀ ସେ କଥା ଶୁଣିଛନ୍ତି। ନିହାତି ପକ୍ଷେ ଆମେ ଆଶା ରଖୁଛୁ, ପଛୁଆ ବର୍ଗକୁ ଆଗକୁ ନେବା ପାଇଁ କମିଟି ପ୍ରଭୁଙ୍କ ପାଖରେ କାଲି ପ୍ରାର୍ଥନା କରିକି ଆସିଛୁ ଏବଂ ଯାହା କାର୍ଯ୍ୟ କରିବା କଥା ନିହାତି କରିବୁ। ଜୟ ଜଗନ୍ନାଥ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।